ଏଇଟା କହିହବନି।
ଆପଣଙ୍କୁ କିଏ ଧୋକା ଦେଇଛନ୍ତି? ଆପଣ ଧୋକା ଦେଇଛନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇଛନ୍ତି?
ମତେ କେବଳ ବୟଫ୍ରେଣ୍ଡ ନୁହଁ, ମୁଁ କହିଲି ଯେମିତିକି ଆପଣ ଜଣେ ଗୋଟେ ଛୁଆଟେ ତା ମା ଠାରୁ ବି ଧୋକା ଖାଉଛି, ତା ବାପା ଠାରୁ ବି ଧୋକା ଖାଉଛି, ଭାଇ ଭଉଣୀଙ୍କ ଭିତରେ ବିବାଦ ହଉଛି। ତ ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ଧୋକା ଅଲଗା ହେଇଗଲା। ସେ ଧୋକା ପୁରା, ସେ ଧୋକା କାଉଣ୍ଟ କରାଯାଏନି।
ସେ ଧୋକା ବହୁତ କଷ୍ଟ ଦିଏ।
ଆକ୍ଚୁଆଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ଧୋକାଟା ହିଁ କାଉଣ୍ଟ ହୁଏ ନା।
ସେଇଟା କେବେ ଏକ୍ସପିରିଏନ୍ସ କରିନି, କଲେ ନିହାତି ପ୍ରେସମିଟ୍ କରିକି ମୁଁ ଜଣେଇବି ପର୍ସନାଲି।
ଆଚ୍ଛା, ସିମ୍ରନ୍ ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ?
ସେଇଟା ବାହା ହେବାର ଯେବେ ସମୟ ଆସିବ ମୁଁ ଜଣେଇବି।
ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ ଆସୁଛି, ଆପଣଙ୍କର କୋଉ ଚ୍ୟାନେଲରେ ଆସୁଛି?
ଓମ୍ ସୋମ ଏଣ୍ଟରଟେନମେଣ୍ଟ।
କନସୋନାଣ୍ଟ।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ୱେଲ୍, ଆଜି ରିଲିଜ୍ ହେଇଛି ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍ସଟା, ଯେଉଁଟାକି ଓମ୍ ସମ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଭଲ ପାଇବା ଦେଇସାରିଛନ୍ତି ରିଲ୍ସ ମାଧ୍ୟମରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, କାହିଁକିନା ଏଇଟା 3 ମିନିଟ୍ 30 ସେକେଣ୍ଡ ସମଥିଙ୍ଗ ଡ୍ୟୁରେସନ୍ ଗୀତଟା, କିନ୍ତୁ ତା ପଛରେ କେତେ ସାରା କଷ୍ଟ ଆମେ କରିଛୁ ସେଇଟା ଆମେ ହିଁ ଜାଣିଛୁ। କିନ୍ତୁ ଆମେ ସେୟା କହିବୁ, ଏଇ ଯାହା ବି ପରିଶ୍ରମ ଆମେ କରିଛୁ, ଯାହା ବି ଆମେ ସବୁ ମେହନତ କରିଛୁ, ସେ ସବୁ ଆପଣମାନଙ୍କ ପାଇଁକି।
ତଳକୁ ରଖ।
ତ ଯାଆନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଗୋଟେ 15 ସେକେଣ୍ଡ ରିଲ୍ରେ ଆପଣ ତାଙ୍କୁ ପଠେଇଛନ୍ତି ନା ସିଏ ଆପଣଙ୍କୁ ପଠେଇଛନ୍ତି?
ସବୁବେଳେ ଯେମିତି ପୁଅ ଝିଅକୁ ପଟାଏ, ତ ସେଇଥିରେ
ଏଇଟା କୋଉ ବହିରେ ଲେଖା ହେଇଛି ପୁଅ ଖାଲି ଝିଅଙ୍କୁ ପଟାନ୍ତି?
ଚାଲିଛି ଆଉ ମାନେ ଚାଲିଛି, ସେଇଟା ସଂସ୍ଥାଟା ଚାଲିଛି।
ନା, ଏଇଟା କୋଉ ବହିରେ ଲେଖା ହେଇଛି ମତେ ଟିକେ କହୁନାହାନ୍ତି।
ତ ବହିରେ ତ ଲେଖା ହେଇନି, କିନ୍ତୁ ପ୍ରାକ୍ଟିକାଲି ଚାଲିଛି ଏଇ ଜିନିଷଟା।
ନା, ସେମିତି ପ୍ରାକ୍ଟିକାଲି ଅଲଗା ଲୋକ କରୁଥିବେ କିନ୍ତୁ।
15 ସେକେଣ୍ଡ ରିଲ୍ରେ, 15 ସେକେଣ୍ଡ ରିଲ୍ରେ ତାର ଝିଅମାନେ ପୁଅକୁ ପଠେଇଦେବେ।
15 ସେକେଣ୍ଡ ରିଲ୍ରେ ନୁହଁ, ଯୁଗ ଯୁଗ ଚାଲିଯିବ ସେଟା ଭାଗ୍ୟରେ। ଲଭ୍ଟା ଗୋଟେ ଡିଫରେଣ୍ଟ ଥିଙ୍ଗ, ତା ଉପରେ ନୋ କମେଣ୍ଟସ୍।
ସିମରନ ତ ଯେତିକି ସିମରନ ତ ଯେତିକି ରୁହ, ସିମରନ ଯେତିକି ସୁନ୍ଦର ତ ସିଏ ଯିଏ ବି ଲଭରେ ପଡ଼ିଯିବ।
କଣ ଆଜି ଲଭ୍ ଅଛି? କାଇଁ, ମୁଁ ତ ଦେଖୁନି କାହାର ଲଭ୍।
ଗୋଟେ ସଚ୍ଚା ଲଭ୍ ଖୋଜେ ମୁଁ ଏମିତି, ମାନେ କିଛି ନ କହିବାଟା ବେଟର।
ସଚ୍ଚା ଲଭ୍ ତ ଟୋଟାଲ ନାହିଁ।
ନାଇଁ, ଅଛି ନା।
କେମିତି ଅଛି?
ନା, ଆଜିକାଲି ଆଉ ଲଭ୍ ନାହିଁ।
ନୋ ଅଶୋକ ଭାଇ, କାହିଁ ମଧୁରୀ
ମା ଆଉ ଝିଅର ସମ୍ପର୍କ ମୁଁ ଭାବେ ସେଇଟା ଗୋଟେ ସବୁଠୁ ବଡ଼ ଟ୍ରୁ ଲଭ୍, ଯୋଉଟାକି ମୁଁ ଦେଖେ। ଲଭ୍ କହିଲେ କେବଳ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧରିବା ସେମିତି ତ ନୁହଁ।
ଭାଇ ଭଉଣୀ କେତେ କଣ।
ହଁ, ଭାଇ ଭଉଣୀ ବି ଥାଏ, ଫ୍ରେଣ୍ଡସ୍ ବି ଥାଆନ୍ତି, ସଚ୍ଚା ଲଭ୍ ଅଛି।
ହୁଁ।
କୁହନ୍ତି ଫ୍ରେଣ୍ଡସ୍ ପାଇଁ ବୟଫ୍ରେଣ୍ଡକୁ ଛାଡ଼ି ଦିଅନ୍ତି ଝିଅମାନେ, କହନ୍ତି ଇଏ ମୋର ବେଷ୍ଟ ଫ୍ରେଣ୍ଡ।
ସମସ୍ତେ କରୁଥିବେ, ସମସ୍ତେ ଡିଫରେଣ୍ଟ ପ୍ରକାରର ଜନ୍ତୁ ଅଛନ୍ତି ଦୁନିଆରେ, ତ ସମସ୍ତଙ୍କର ମାଇଣ୍ଡ ସେଟ୍ ସମାନ ନୁହଁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ।
ସିମ୍ରନଙ୍କ ପାଇଁ ପ୍ରେମ ମାନେ କଣ?
ମୋ ପାଇଁ କି ପ୍ରେମ ମାନେ ସାକ୍ରିଫାଇସ୍।
ସାକ୍ରିଫାଇସ୍ ବାପା ମାଙ୍କ ହେଇପାରେ, ଭାଇ ଭଉଣୀଙ୍କ ହେଇପାରେ,
ମାନେ
ହଁ, ସବୁଥିରେ ସବୁଥିରେ।
ବୟଫ୍ରେଣ୍ଡ ପାଇଁ ହେଇପାରେ।
ପ୍ରେମ ପାଇଁ ସାକ୍ରିଫାଇସ୍ କରିଦେବେ, ତ ଲାଷ୍ଟରେ ଶେଷରେ ପାଇବେ କଣ?
ହଁ, ସାକ୍ରିଫାଇସ୍। ସେଇଆ ତ କିଛି ତ ମିଳିନଥାଏ, ସେଇଟା ହେଲା ପ୍ରେମ।
ପ୍ରେମ ମାନେ, ପ୍ରେମର ମାନେ କଣ ହରେଇବା?
ପ୍ରେମର ମାନେ କେବଳ ହରେଇବା ବି ନଥାଏ, ପାଇବା ବି ଥାଏ, କିନ୍ତୁ ସବୁବେଳେ ବି ପାଇବା ନଥାଏ, ହରେଇବା ବି ଥାଏ। ତ ଏଇଟା ବହୁତ ମାନେ ବହୁତ କନଫ୍ୟୁଜିଂ ଜିନିଷଟା। ତ ମୁଁ ଏଇ ବିଷୟରେ କିଛି ବି କହିବାକୁ ଚାହିଁବିନି। ମୁଁ ପଚାରିବି ରିତେଶ ପାଇଁ କି ପ୍ରେମର ମାନେଟା କ'ଣ?
କେବେ ହରେଇଛନ୍ତି ନିଜ ପ୍ରେମକୁ? କେବେ ହରେଇଛନ୍ତି ମ୍ୟାଡ଼ାମ ଟିକେ ବି?
ଆପଣଙ୍କୁ କ୍ୱେଶ୍ଚିନ୍ ପଚାର ପ୍ରେମ ହାରିଛନ୍ତି କେବେ?
ହରେଇଛନ୍ତି, ହରେଇଛନ୍ତି?
ପ୍ରେମ, ହଁ, ମୁଁ ହରେଇଛି। ହୁଁ।
ଧୋକା ଖାଇଛନ୍ତି?
ହରେଇଛନ୍ତି ନା ହାରିଛନ୍ତି?
ଧୋକା ମୁଁ କେବେ ହାରିନି। ମୁଁ
ହରେଇଛନ୍ତି।
ଧୋକା ଖାଇଛନ୍ତି ସିମରନ? ଧୋକା
ଧୋକା ଏବେ ବି ମୁଁ ଖାଉଛି ଲୋକମାନଙ୍କ ଧୋକା ମୁଁ ଏବେ ବି ଷ୍ଟିଲ୍ ଖାଉଛି ଲୋକମାନଙ୍କ ଠାରୁ।
ମାନେ ଧୋକା ଦେଇ ଦେଇଛ?
ଖାଉଛନ୍ତି? ମୁଁ ତ ଭାତ ଡାଲି ଚିକେନ ଖାଉଛନ୍ତି, ଆପଣ ଧୋକା ଖାଉଛନ୍ତି।
ଧୋକା ବି ଖାଆନ୍ତି।
ଧୋକା ଖାଇବା, ଧୋକା କେତେ ପ୍ରକାର ମ୍ୟାଡ଼ାମ?
ଧୋକା ମୁଁ ଗଣିନି, ଗଣିଥିଲେ କହିଥାନ୍ତି କେତେ ପ୍ରକାର।
କେତେ ଥର ଧୋକା ଖାଇଲେଣି?
ସେମିତି କାଉଣ୍ଟ କରିନି। ଧୋକାଟା ମାନେ ବହୁତ, ମାନେ ସେମିତି କହିହବନି, କେତେବେଳେ କୋଉ ଷ୍ଟେଜରେ ମିଳିଯିବ ସେଇଟା କହିହବନି। ଆଣ୍ଡ ଧୋକା ଇନ୍ the sense ମୁଁ କେବଳ କହୁନି ବୟଫ୍ରେଣ୍ଡର ଧୋକା, ସବୁ କ୍ଷେତ୍ରରେ ଧୋକା, ମାନେ ମଣିଷ ପ୍ରତ୍ୟେକଟି ମୁହୂର୍ତ୍ତରେ ଧୋକା ପାଏ।
ପୁଅମାନେ ଯୋଉ ବଡ଼ ବଡ଼ କଥା କହିକି ଝିଅମାନଙ୍କୁ ପଟେ ସେଥିପାଇଁ ଝିଅମାନେ ଧୋକା ଖାଇଛନ୍ତି?
ଆଜ୍ଞା।
ପୁଅମାନେ ଯୋଉ ବଡ଼ କଥା କହିକି ଝିଅମାନଙ୍କୁ ପଟେଇ ଦିଅନ୍ତି, ମୁଁ ଏଇଟା କରିଦେବି ତମ ପାଇଁ, ସେଇଟା କରିଦେବି, ସେଇଥିପାଇଁ ଝିଅମାନେ ଧୋକା ଦେଇଥାନ୍ତି?
ନାଇଁ, ଏଇଟା ଗୋଟେ ଭ୍ୟାଲିଡ ରିଜନ ନୁହଁ।
ତାହେଲେ ଧୋକାଟା
ଧୋକାଟା ଗୋଟେ ଟୋଟାଲ ଡିଫରେଣ୍ଟ ଜିନିଷ। ସେଇଟା ଯଦି ଆମେ ଯୋଉମାନେ ଥାଆନ୍ତି କୌଣସି ରିଲେସନସିପରେ, ସେମାନେ ହିଁ ବେଶୀ ଭଲ ଭାବେ ଜାଣିଥାନ୍ତି କି ସେମାନଙ୍କ ଭିତରେ କ'ଣ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ କି କ'ଣ। ତ ସେଇଟା ଗୋଟେ ଡିଫରେଣ୍ଟ ଜନରାର ଟପିକ୍, ତା ବିଷୟରେ କହିବା I think ବହୁତ ମାନେ ବହୁତ ଭାବିବାକୁ ପଡେ।
ଧୋକାଟା ଇଜିଲି କୋଉଠି ମିଳିବ? ମାର୍କେଟ ବିଲ୍ଡିଂ ନା ମାର୍କେଟ?
ଏଇଟା ଗୋଟେ ଭଲ କ୍ୱେଶ୍ଚନ।
ଧୋକାଟା ଆକ୍ଚୁଆଲି କୋଉଠି ମିଳିବ? କୋଉଠି ଧୋକାଟା? ପୁଅମାନେ ତ ଧୋକା ଦିଅନ୍ତି ପ୍ରାୟତଃ।
ଧୋକାଟା ମିଳେ ହୃଦୟରୁ।
ଏବେ ଯେମିତି ଆପଣମାନେ ଧୋକା ଦଉଛନ୍ତି ଆମକୁ ଏ ପ୍ରଶ୍ନ ପଚାରି।
ବେଶୀ ପୁଅମାନେ ଦିଅନ୍ତି ନା ଝିଅମାନେ ମ୍ୟାଡ଼ାମ?
ହଁ,